ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ଆମ ନାଁ ସରୋଜିନୀ କବାଟ। ମୁଁ ଅଛି ମାଣତ୍ରୀ କାଠମା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
କୁହନ୍ତୁ ଆପଣଙ୍କର ମ୍ୟାଡ଼ାମ୍ କ'ଣ ଅନୁଭବ ହେଲା, ପ୍ରଭୁଙ୍କୁ କାହିଁ ଏତେ ଭଲ ପାଇଲେ, କ୍ଷେତ୍ରକୁ ଦେଖିବା ପାଇଁ ବ୍ୟାକୁଳତା ରହିଛି, ସେ ଘଟଣା ଟିକେ କୁହନ୍ତୁ।
ମୋର କୋରନା ଜ୍ୱର ବହୁତ ସିରିୟସ୍। ମୁଁ ଥିଲି କୋରନା ଜ୍ୱରରେ, ଭୁବନେଶ୍ୱର ପଡ଼ିଥାଏ। ମୋର ଦେହ ଭୀଷଣ ଖରାପ ହେଲା। 10-15 ଦିନ ପର୍ଯ୍ୟନ୍ତ ମୁଁ ଚାଲିପାରିଲିନି ବିଛଣାରୁ ଉଠିକି। ତାପରେ ଏତେ କଷ୍ଟ ହେଲା, ମୁଁ କେମିତି ଯିବି ଏଠୁ ବାପ ଘରକୁ, ଆଉ ଯାଇ ବି ପାରୁନି, କେହି ନାହାନ୍ତି ମୋ ପାଖରେ, କ'ଣ କରିବି, କେହି ସାହା ଭରସା ନାହାନ୍ତି। ତାପରେ ମୁଁ ଜଗନ୍ନାଥଙ୍କୁ ହାତ ଟେକିଲି, କହିଲି ହେ ଜଗନ୍ନାଥ, ମୋତେ ଟିକେ ଏଇଠୁ ନେଇଯାଅ, ମୁଁ କେମିତି ଟିକେ ଭଲ ହେବି, ଖାଇବି। ଏଇ ଆଶା ନେଇକି ମୁଁ ମନ ଭିତରେ ରଖିଥାଏ ସବୁବେଳେ, କେମିତି ଟିକେ ଜଗନ୍ନାଥ ଦର୍ଶନ କରିବି। ସବୁ ସମୟରେ ମୋର ସେ ମନରେ ଥାଏ କେମିତି ଜଗନ୍ନାଥ ଦର୍ଶନ କରିବି। ତାପରେ ତ ମୋତେ ଝିଅମାନେ ନେଇଗଲେ ଦିଲ୍ଲୀ। ମୁଁ ଦିଲ୍ଲୀରେ ରୁହେ। ଦିଲ୍ଲୀରେ ମୁଁ ଏମିତି ଦେଖିପାରେନି ଓଡ଼ିଆ ଚ୍ୟାନେଲ୍ କେବେ ବି, ମୋତେ ସ୍କୋପ୍ ମିଳେନି, କିନ୍ତୁ ଖାଲି ଜଗନ୍ନାଥଙ୍କର ନାମ ନିଏ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ, ହେ ଜଗନ୍ନାଥ, ତୁମେ ମୋର ସାହା ଭରସା, ତୁମେ ମୋର ସବୁକିଛି। ଏତିକି ମୁଁ ହାତ ଯୋଡ଼ିକି ଡେଲି ଶୋଉଥିଲି। ଏଠି ଯେମିତି ଆସିଲି, ଏବେ ଗୋଟେ ସପ୍ତାହ ହେଲା ଆମର ଆସିଗଲା ଏଠି ପ୍ରୋଗ୍ରାମ୍, ହଠାତ୍ ଉପରେ ପ୍ଲାନ୍ କରିଦେଲେ ଜଗନ୍ନାଥ ଯିବା, ମାନେ ବହୁତ ଇଚ୍ଛା ଥିଲା। ତାପରେ ମୋର ଝିଅମାନେ ମୋତେ ନେଇ ଆସିଲେ। ସେଇଠୁ ମୁଁ ଆସିକି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ତାଙ୍କ ପାଖରେ ମୁଁ ନତମସ୍ତକ।
ପ୍ରଭୁଙ୍କୁ ଦେଖିବାର ଗୋଟେ ଇଚ୍ଛା ମନ ଭିତରେ ଥିଲେ ପ୍ରଭୁ ତାର ବ୍ୟବସ୍ଥା କରନ୍ତି, ଏଥିରେ ପହଞ୍ଚିଗଲେ ଆପଣ ନାଇଁ?
ହଁ, ଦିଲ୍ଲୀରୁ ଆସିକି 2-4 ଦିନ ଭିତରେ ଏଗୁଡ଼ା ବହୁତ ପେନ୍ ଥିଲା, ହେନେ ବି ଏଠି ଆସିଲା ପରେ କିଛି କଷ୍ଟ ନାହିଁ, କିଛି ନାହିଁ, ଆଉ ପେନ୍ ମୋର ପୁରା ପରଫେକ୍ଟ ମୁଁ ଏବେ।
ଦିଲ୍ଲୀରେ ଆପଣ ରହନ୍ତି?
ହଁ, ମୁଁ ଦିଲ୍ଲୀରେ ରୁହେ।
ଇଆଡ଼ୁ ଯିବେ ସିଧା ଦିଲ୍ଲୀ?
ହଁ, ନା, ଏପଟୁ ଯିବି ଗାଁକୁ, ତାପରେ ଦିଲ୍ଲୀ ସଣ୍ଡେ।
ପ୍ରଭୁଙ୍କ କଥା ମନେ ପଡ଼ୁଛି, ଦିଲ୍ଲୀରେ ପୁଣି ଯାଇକି ରହିବେ। ଜୟ ଜଗନ୍ନାଥ ଟିଭି ଦିଲ୍ଲୀରେ ଦେଖନ୍ତି?
ନା, ସେଠି ଏଇ ପ୍ରୋଗ୍ରାମଟା ଆସେନି, ଖାଲି ତାଙ୍କରି ନାଁ ନିଏ, ପୂଜା ପାଠ କରେ, ଧୂପ ଦିଏ, ତାଙ୍କରି ଭଜନ ଗାଏ।
ଟିଭି ଆସେନି କ'ଣ? ଜୟ ଜଗନ୍ନାଥ ଟିଭି ସବୁଠି ଆସିବ।
କାହିଁ ମୁଁ ଲଗେଇ ପାରେନି ପ୍ରାୟ, ନହେଲେ ଚେଷ୍ଟା କରିବି ଏବେ ଯାଇକି।
ଏଇଠି ଆପଣ କହିଲେ କି କଥା, ଜୟ ଜଗନ୍ନାଥ ଟିଭି ଆପଣଙ୍କର ୟୁଟ୍ୟୁବ୍ ହଉ, ସବସ୍କ୍ରାଇବ୍ କରିବେ ୟୁଟ୍ୟୁବରେ, ନିଶ୍ଚିତ ଭାବରେ ଦେଖିବେ। ଇଏ ଜୟ ଜଗନ୍ନାଥ ଟିଭିରେ ପ୍ରତିଦିନ ଯାହା ଯାହା ପୁରୀର ଖୋଜ ଆପଣ ଜାଣିନାହାନ୍ତି। ଭଗବାନ, ଆପଣ ଆଜି ଯିବେ, ଏଇଲେ ଯିବେ ରୁମ୍ରେ ମୋବାଇଲରେ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରନ୍ତୁ।
ମୋବାଇଲରେ ଦେଖିପାରିବି ନା? ନିଶ୍ଚିତ ମୁଁ ଚେଷ୍ଟା କରିବି ଯାଇକି ଡେଲି ମୋବାଇଲରେ ଦେଖିବା ପାଇଁ ସନ୍ଧ୍ୟାବେଳେ।
ହଉ,
ବହୁତ ବହୁତ ମୁଁ ତାଙ୍କର କୃତଜ୍ଞ, ଆଉ ମୋର ବହୁତ ବିମାର ଠିକ୍ ହେଇଛି ତାଙ୍କ ପାଇଁ। ମୁଁ ପୁରା ଜୀବଦାନ ପାଇଛି, ପୁରା ଜୀବନ ମୋର ଯେଟା ବାହାରି ଯାଇଥିଲା ସେମିତି ହେଇଥିଲି, କିନ୍ତୁ ତାଙ୍କ ପାଇଁ ମୁଁ ଜୀବଦାନ ଆଜି ମିଳିଛି ମୋତେ।
ସେଇ ଯେଉଁ ଘଟଣାଟି କହିଲେ ଜୀବଦାନ ପାଇଥିଲେ?
ହଁ, କରୋନା ହେଇଯାଇଥିଲା ମୋତେ ସେଇଠୁ।
ହଉ, ନିଅନ୍ତୁ, ସେମିତି ଆପଣ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଲକ୍ଷ୍ମୀ ପୁରାଣଟି ଆମେ ଦେବୁ ଆପଣଙ୍କୁ।